ଆରମ୍ଭ ହୋଇଯାଇଛି ବର୍ଷା ଏବଂ ବନ୍ୟା ଋତୁ। ସମ୍ଭାବ୍ୟ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସଜାଗ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆଉ ଅତ୍ୟାଧୁନିକ ଉଦ୍ଧାର ସହିତ ସରଞ୍ଜାମ ଏବଂ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ସହିତ ଯେକୌଣସି ବିପଦକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ବିଭାଗ। ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି। ବନ୍ୟା, ପାଣିଘେରା ଅଞ୍ଚଳ ହେଉ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତି କମାଇବା, ତା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ଲକ୍ଷ୍ୟକୁ ସାକାର କରିବା ପାଇଁ ଅଗ୍ନିଶମ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କୁ ଯଥାସମ୍ଭବ ସୁରକ୍ଷା ଏବଂ ସହାୟତା ଯୋଗାଇବା ଉପରେ ବିଭାଗର ମୁଖ୍ୟ ଧ୍ୟାନ ରହିବ। ଓଡ଼ିଶା ଅଗ୍ନିଶମ ବିଭାଗର ସେଣ୍ଟ୍ରାଲ ଅଫିସର ରମେଶ ଚନ୍ଦ୍ର ମାଝୀ କହିଛନ୍ତି ଯେ ବର୍ଷା ଏବଂ ବନ୍ୟା ସମୟରେ ଯେକୌଣସି ଜରୁରୀ ପରିସ୍ଥିତିରେ ଷ୍ଟ୍ରାଇକିଂ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବ। ଲୋକଙ୍କ ଜୀବନର ସୁରକ୍ଷା ଏବଂ କ୍ଷୟକ୍ଷତିକୁ ସର୍ବନିମ୍ନ ସ୍ତରକୁ ଆଣିବା ହିଁ ବିଭାଗର ପ୍ରାଥମିକତା ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବର୍ଷା ସିଜିନ୍ ଆସିଛି ଓଡ଼ିଶାରେ। ଯେତେବେଳେ ବର୍ଷା ସିଜିନ୍ ଆସେ, ନିଶ୍ଚିତ ଭାବେ ଦରକାର ପଡ଼େ, ଫାୟାର ଇମର୍ଜେନ୍ସି ଦରକାର ପଡ଼େ, କାହିଁକିନା ଫାୟାର ଡିପାର୍ଟମେଣ୍ଟ ସବୁ ଜାଗାରେ ପହଞ୍ଚେ ଏବଂ ସମସ୍ତଙ୍କୁ ଜରୁରୀକାଳୀନ ପରିସ୍ଥିତିରୁ ରକ୍ଷା କରେ। ଯେତେବେଳେ ବର୍ଷାକାଳୀନ ଆସିଛି ସମୟ, ସେତେବେଳେ ନିଶ୍ଚିତ ଫାୟାର ବିଭାଗର ଜରୁରୀ ପଡ଼ିବ, କାରଣ ଯେତେବେଳେ ଯେଉଁଠି ଅସୁବିଧା ପଡ଼ିବ, ଆଗେ ଫାୟାର ଡିପାର୍ଟମେଣ୍ଟ ପହଞ୍ଚିବ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ତଙ୍କୁ ବଞ୍ଚାଇବ ବା ରକ୍ଷା କରିବ ବା ରାସ୍ତା ପାଖରୁ ଆରମ୍ଭ କରି ପାଣିରୁ ଉଦ୍ଧାର କରିବ। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ଫାୟାର ଅଫିସର ଅଛନ୍ତି, ଆମେ ସାର୍ଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍। କ'ଣ କ'ଣ ସବୁ ପ୍ରସ୍ତୁତି ଏବେ ସୁଦ୍ଧା ବର୍ତ୍ତମାନ ହେଲାଣି ବର୍ଷା ପାଇଁ?
ନମସ୍କାର। ଆପଣଙ୍କର ଓଡ଼ିଶା ପ୍ରଦେଶରେ ଆମର 346ଟା ଫାୟାର ଷ୍ଟେସନ୍ ଅଛି। 346ଟା ଫାୟାର ଷ୍ଟେସନ୍, ଯେହେତୁ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ରହିଲା କି ଆଗାମୀ 7 ଦିନ ବହୁତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ତା ସହିତ ପବନ ବି ଆସିବ। ତେଣୁ ଗତକାଲି ଆମର ଡିଜି ଫାୟାର ସର୍ଭିସେସ୍ ଏବଂ IG Fire and Emergency Services VC ମାଧ୍ୟମରେ ମିଟିଂ ନେଇକି ଆମର ଯେଉଁ ଫିଲ୍ଡରେ ଯେଉଁ ଫଙ୍କସନାରୀ ଅଛନ୍ତି, ସମସ୍ତଙ୍କ ସହିତ ମିଟିଂ ନେଲେ। ମିଟିଂ ନେଇକି, ମିଟିଂ କରିକି କୌଣସି ଜାଗାରେ ଜନସାଧାରଣଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ରୋଡ଼ ରାସ୍ତା କୌଣସି ଜାଗାରେ ଯଦି ବ୍ଲକ୍ ହେଇଯିବ, ତାହେଲେ ତାକୁ ତୁରନ୍ତ ଗଛ କାଟିକି ରାସ୍ତା ଅବରୋଧ ହଟାଯିବ। ହସ୍ପିଟାଲମାନଙ୍କ ମଧ୍ୟ ଯେମିତି ଗମନାଗମନର କିଛି ଅସୁବିଧା ନ ହୁଏ ଏବଂ ତତ୍ ସହିତ ଯଦି କୌଣସି ଅର୍ବାନ୍ ଲୋକାଲ୍ ବଡ଼ିରେ କୌଣସି ଜାଗାରେ, ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ମଧ୍ୟ ଯଦି ପାଣି ଜମା ହେଇକି ରହିଯାଏ, ତାହେଲେ ତୁରନ୍ତ ସେଠି ଲୋକାଲ୍ ଯେଉଁ ମ୍ୟୁନିସିପାଲିଟି ଯେଉଁ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରିକି ଆମର ଡିୱାଟରିଂ କାମ ଚାଲୁଛି। ବର୍ତ୍ତମାନ ପୁରୀରେ କାମ ଷ୍ଟାର୍ଟ ହେଇଯାଇଛି ଗୋଟେ ଜାଗାରେ, ଭୁବନେଶ୍ୱରରେ ଏବଂ କଟକରେ ମଧ୍ୟ ଷ୍ଟାର୍ଟ ହେଇଛି। ତେଣୁ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁଠି ବି କିଛି ଅସୁବିଧା ହେଉଛି, ତାହେଲେ 112 ମାଧ୍ୟମରେ ଖବର ଦିଅନ୍ତୁ କିମ୍ବା ମ୍ୟୁନିସିପାଲିଟି ଥ୍ରୁରେ ଖବର ଦିଅନ୍ତୁ। ଯଦି ଡିୱାଟରିଂ ପାଣି ଜମା ହେଇଯାଇଛି, ଲୋକଙ୍କର ଜନସାଧାରଣଙ୍କର ଅସୁବିଧା ହେଉଛି, ତାହେଲେ ତୁରନ୍ତ ବିଭାଗ ପାଖରେ ଆପଣଙ୍କର ଫ୍ଲୋଟିଂ ପମ୍ପଠୁ ନେଇକି, ପୋର୍ଟେବୁଲ୍ ପମ୍ପଠୁ ନେଇକି ହାଇ କାପାସିଟି ପମ୍ପ, ଯେଉଁଟାକି 4200 ଲିଟର ପ୍ରତି ମିନିଟ୍ରେ ବାହାର ଜଳ ନିଷ୍କାସନ କରିପାରିବ, ସେହିପରିକା ପମ୍ପ ମଧ୍ୟ ବିଭାଗ ପାଖରେ ଅଛି ଏବଂ ସେଗୁଡ଼ାକ ପ୍ରିପାରେସନ୍ କରିକି ରେଡ଼ି କରିକି ରଖାହେଇଛି। ତେଣୁ ଆମେ ଜନସାଧାରଣ ପ୍ୟାନିକ୍ ନ ହେଇକି ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗକୁ 112 ମାଧ୍ୟମରେ ଖବର ଦେଲେ ବିଭାଗ ତୁରନ୍ତ ପହଞ୍ଚି ତତ୍ତ୍ୱରିତ ପଦକ୍ଷେପ ସେ ଜାଗାରେ ନେବ ଏବଂ ତାଙ୍କୁ ସହଯୋଗ କରିବ। ୟା ପାଇଁ ଆମକୁ ଡିଜି ସାର୍ଙ୍କର ଏବଂ ଆଇଜି ସାର୍ଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି। ସେ ଅନୁସାରେ ଆପଣ ଯାହା ଭୁବନେଶ୍ୱର ଦେଖୁଛନ୍ତି, ଆମର କଳ୍ପନା ଫାୟାର ଷ୍ଟେସନ୍ ହେଉ, ଏଠି ଷ୍ଟ୍ରାଇକିଂ ଫୋର୍ସର ହେଉ, ଇକ୍ୱିପମେଣ୍ଟ ଡିସପ୍ଲେ, ଚେକିଂ, ଏଇଟା ରୀତିମତ ଭାବରେ ଚାଲିଛି ଏବଂ ଓଡ଼ିଶା ଯାକରେ ଚାଲିଛି। ତତ୍ସହିତ 112 କଣ୍ଟ୍ରୋଲ ରୁମ୍ ସହିତ ଗୋଟେ କମାଣ୍ଡ ସେଣ୍ଟର ଭୁବନେଶ୍ୱରରେ ଫଙ୍କସନ୍ କରୁଛି, ଯେଉଁଟାକି ମନିଟର କରିବା ପାଇଁ ଯେ କୌଣସି ଜାଗାରେ କିଛି କାଳିଆ ଅସୁବିଧା ହେଲା କି ଆଉ ଫର୍ଦର କିଛି ଆସିଷ୍ଟାନ୍ସ ତାଙ୍କ ପାଇଁ ସହଯୋଗ ଦରକାର ନିୟର ବାଇ ଫାୟାର ଷ୍ଟେସନଠୁ କି ଆଉ କେଉଁ ଜାଗାରୁ, ତା ପାଇଁ ଏଠୁ ଏଟାକୁ ନିଜେ ଡିଜି ସାର୍, ଆଇଜି ସାର୍ ନିଜେ ମନିଟର କରୁଛନ୍ତି। 24 ଆୱାର୍ସ ବେସିସ୍ରେ ଯେଉଁଠି ଦରକାର ପଡ଼ୁଛି, ତାହେଲେ ସାର୍ମାନେ ନିଜେ ତାକୁ ମନିଟର କରୁଛନ୍ତି, ଆମେ ବି ତାକୁ ଦେଖୁଛୁ।
ଏଭଳି ପରିସ୍ଥିତିକୁ ଆଗକୁ ସାମ୍ନା କରିବା ପାଇଁ ଫାୟାର ଅଫିସର, ଫାୟାରର ଯାହା ଯେତେ ଯନ୍ତ୍ରପାତି ଅଛି, ସବୁ ବର୍ତ୍ତମାନ ପ୍ରସ୍ତୁତ। ଆଗକୁ ନିଶ୍ଚିତ ଭାବେ ଆମେ କହିପାରିବା, ଫାୟାର ଡିପାର୍ଟମେଣ୍ଟ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବର୍ଷା ସିଜନକୁ ଠିକ୍ ଭାବରେ ମୁକାବିଲା କରିବ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।